କ୍ରିକେଟ ମଇଦାନରେ ପୁଣି ଓଡ଼ିଆ କ୍ରିକେଟର। ପୂର୍ବରୁ ଅନେକ ଓଡ଼ିଆ କ୍ରିକେଟର ଉଭୟ ଭାରତୀୟ ଦଳ ଓ ଆଇପିଏଲ୍ ଦଳରେ ସାମିଲ ହୋଇଛନ୍ତି। ତେବେ ଦୀର୍ଘ ଦିନ ଧରି ଟିମ୍ରେ ଓଡ଼ିଆ କ୍ରିକେଟର ସ୍ଥାନ ପାଇନଥିଲେ ମଧ୍ୟ ସେମାନଙ୍କ ପ୍ରଦର୍ଶନ ଖୁବ୍ ଭଲ ରହିଥିଲା। ସେହିପରି ଆଉ ଜଣେ ଓଡ଼ିଆ କ୍ରିକେଟର ଆଇପିଏଲ୍ରେ ସାମିଲ ହେବାକୁ ଯାଉଛନ୍ତି। ଆଇପିଏଲ୍ର ଆଗାମୀ ସିଜନରେ ପାଞ୍ଚ ଜଣ ଓଡ଼ିଆ କ୍ରିକେଟରକୁ ସିଲେକ୍ସନ ପାଇଁ ଚୟନ କରାଯାଇଛି। ତେବେ ତାଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଆ କ୍ରିକେଟର ବିକାଶ କୁମାର ରାଉତ, ଯିଏକି ଏହି ଆଇପିଏଲ୍ ଖେଳିବା ନେଇ ଆଶା କରାଯାଉଛି। 2022ରେ ଖେଳାଯିବାକୁ ଥିବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ସ୍ଥାନ ପାଇଛନ୍ତି ପାଞ୍ଚ ଜଣ ଓଡ଼ିଆ ଯୁବ ଖେଳାଳି। ଏହି ପାଞ୍ଚ ଖେଳାଳିଙ୍କ ମଧ୍ୟରେ ଅଛନ୍ତି ଢେଙ୍କାନାଳର ଯୁବ ଅଲରାଉଣ୍ଡର ବିକାଶ କୁମାର ରାଉତ। ସେ ପୂର୍ବରୁ ସୈୟଦ ମୁସ୍ତାକ ଅଲି ଟି20, ବିଜୟ ହଜାରେ ଏକଦିବସୀୟରେ ଭଲ ପ୍ରଦର୍ଶନ କରିସାରିଛନ୍ତି। ଏହାସହ ଆଇପିଏଲ୍ ଟ୍ରାଏଲ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ସହ ଖେଳି ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଡିସେମ୍ବର 22 ତାରିଖରେ ବିସିସିଆଇ ଓ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଆଇପିଏଲ୍ ନିଲାମ ପ୍ରକ୍ରିୟାରେ ସାମିଲ ହେବା ପାଇଁ ସୂଚନା ପାଇଥିଲେ ବିକାଶ। ପ୍ରକ୍ରିୟାରେ ଯଦି କୌଣସି ଦଳରେ ସେ ସାମିଲ ହୁଅନ୍ତି, ତେବେ ତାହାର ସୁବିନିଯୋଗ କରିବେ ବୋଲି କହିଛନ୍ତି ବିକାଶ। ବିକାଶ ଏନେଇ କୋଚ୍ ୱାସିମ ଜାଫର, ଓଡ଼ିଶା କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶା ପାଇଁ ଖେଳି ଏତେ ବଡ଼ ପ୍ଲାଟଫର୍ମରେ ଖେଳିବା ତାଙ୍କ ପାଇଁ ଏବଂ ତାଙ୍କ ପରିବାର ପାଇଁ ଏକ ଗର୍ବର କଥା ବୋଲି ସେ ମତବ୍ୟକ୍ତ କରିଛନ୍ତି। ପୂର୍ବରୁ ଓଡ଼ିଆ କ୍ରିକେଟର ବିପ୍ଳବ ସାମନ୍ତରାୟ ଆଇପିଏଲ୍ ଖେଳିବାକୁ ସୁଯୋଗ ପାଇଥିଲେ। ସେ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ପଡ଼ିଆକୁ ଓହ୍ଲାଇଥିଲେ। ସେ ଉଭୟ ବ୍ୟାଟିଂ ଓ ବୋଲିଂରେ ଉଭୟ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଆଗାମୀ ଆଇପିଏଲ୍ ସିଜନରେ ଖେଳିବାକୁ ସୁଯୋଗ ପାଇନଥିଲେ। Bureau report, Odisha voice 24।